ସେକେଣ୍ଡ ବାଲ ମଧ୍ୟ ଓକେ।
ଆୟ ଆୟ। କୃଷକ ଆରେ କଅଁଳିଆ ଦେହ। ସତେ କେମିତି ଗୋଟେ ବ୍ରଏଲର କୁକୁଡ଼ା।
ଆଉ ମହୁଲି ପ୍ଲେଟ ସାଙ୍ଗକୁ ତୋ ଦେହର ବାସ୍ନାଟା ପୁରା ଜମିଗଲା।
ଦୁନିଆ ଚେହେରା କରିଛି।
ସେମିତି ନହବ।
ମାନିବାକୁ ପଡ଼ିବ ଶେଷ ରେଞ୍ଜର, ରେଞ୍ଜର ଭଉଣୀର ମାନିବାକୁ ଜମା ଦେଇନି। ଆରେ ନିବୁଜ କୋଠରୀରେ ରହି ତମକୁ ଭାରି ବୋର ଲାଗୁଥିବ। ଆସ, ଆମ ସାଙ୍ଗରେ ଟିକେ ରୋମାନ୍ସ କଲେ କେମିତି ଲାଗନ୍ତା?
ତୋର ପାପି, ମୋ ଭାଇ ଯଦି ଆସିଥିବ ତାହେଲେ ତୋର ଏମିତି ଅବସ୍ଥା କରିବ ଯେ।
ଆରେ ସେଇଥିପାଇଁ ତ ଲକ୍ଷେ ଟଙ୍କା ଦେଇଦେଲି ଉଠେଇ ଆଣିଛି। ତୋ ଭାଇ ଆସିଲେ ଖେଳଟା
ମରିବ।
ମୁଁ ସେମିତି ମରିବ। ତୋର ପୁରୁଣା ପାର୍ଟି ଅଫିସର ଆଜି ବାହାର କରିବି।
ତୁ ଯେତେ ଚେଷ୍ଟା କଲେ ମଧ୍ୟ ତୁ କେବେ ବି ତୋ କାମରେ ତୁ ସଫଳ ହେଇପାରିବୁନି। ଆରେ ଗୋଟିଏ ଶୁଭେନ୍ଦୁ ମହାପାତ୍ରକୁ ମାରିଦେଲେ ତା ରକ୍ତରୁ ଜନ୍ମ ନେବେ ଶହ ଶହ ଶୁଭେନ୍ଦୁ ମହାପାତ୍ର।
ଆଉ ନା।
ଆରେ କେତେ ଜଣଙ୍କୁ ତୁ ମାରିପାରିବୁ? ଆଉ ତମେ ବେଇମାନ ବିଶ୍ୱାସଘାତକ ଅବିନାଶ ମହାପାତ୍ର, ଶହ ଶହ ଯବାନଙ୍କ ସଭାକୁ ସୀମାନ୍ତର ଜୀବନ ଉତ୍ସର୍ଗ କଲାବେଳେ ତମେ ଏ ଦେଶଦ୍ରୋହୀ, ଏ ଜାତିଦ୍ରୋହୀ ସହ ହାତ ସାଲିସ କରି ଦେଶକୁ ବର୍ବାଦ କରିବା ପାଇଁ ବସିଛ। ଏ ଖାକି ଡ୍ରେସ ଅମର୍ଯ୍ୟାଦା କରୁଛ।
ନିଜ ବଞ୍ଚିଲେ ଯୁଗ ଯାଏ ନା ପର ଲାଗି କାନ୍ଦୁଥାଏ। ଏହାର ଅର୍ଥ ହଉଛି, ମଣିଷ ଜୀବନରେ ବଞ୍ଚିବା ପାଇଁ ହେଲେ କେବଳ ଟଙ୍କା ଦରକାର, ଟଙ୍କା। ଆରେ ଯଦି ମଣିଷ ପାଖରେ ଟଙ୍କା ନାହିଁ, ତୋତେ କେହି ବି ପଚାରିବେନି। ଆରେ ଏମିତିକି ସ୍ତ୍ରୀ ସ୍ୱାମୀର ନୁହଁ କି ପୁଅ ବାପର ନୁହଁ। ଆରେ ସମସ୍ତେ ତୋତେ ଘୃଣା କରିବେ, ଘୃଣା। ଦେଶ ଦେଶ, ଜାତି ଜାତି ଏହା କହି ଡେଙ୍ଗୁରା ବାଡ଼େଇଲେ।
ସମସ୍ତଙ୍କୁ ମାରି ପକେଇବୁ। ମୁଁ କଣ କହୁଥିଲି କି, ଆମ ପାଖରେ ଯୋଉ ଶମ୍ଭୁକୁଣ୍ଡ ଅଛି, ତାକୁ ଡାକିଦେ, ରାସ୍ତାରୁ ପୁରା ସଫା କରିଦବ।
କୁହ ମାଲିକ, କଣ ପାଇଁ ମତେ ଡାକିଲୁ?
ଦେଖ ଦେଖ।
ଆବେ ଏ ଶଳା ରେଞ୍ଜର, ସେଦିନର ପୁରୁଣା ଜଖମଟା ଆଜି ଯାଏ ଯାଇନି। ଶଳା, ତମ ଘରେ ମୁଁ କେତେ ବୁଝେଇଲି ରେ, ମୋ କଥା କେହି ବି ଶୁଣିଲନି।
ବୁଝିଲା ସେ ମରିବ।
ତମମାନଙ୍କ ଗରମ ଆଜି ଯାଏ କମିଲାନି। ମରିବ ଶଳା, ଏ ଶମ୍ଭୁ ହାତରେ ମରିବ। ଆଜି ତତେ କେହି ରଖିପାରିବେନି। ଆବେ ଏ ଶଳା
ଆବେ
ଆବେ।
ଏ ଶଳା ରେଞ୍ଜର ଠାରୁ ଆବେ ସବୁ ଅଭିଳାଷ ପୁରୁଷ, ଆବେ ଗଲେ କୁଆଡ଼େ?
କଣ ହେଲା, କଣ ହେଲା, କଣ ହେଲା?
ଶଳା ଚୋରି ଯାକ ମରିଗଲେ।
ମରିଗଲେ ରେପ୍ ମର୍ଡର।
ଆବେ ଚୋରି ଯାକ ମରିଗଲେ। ଭଲ ଭଲ, ଏଠି ଲାଶ ହେଲେ ଆମେ ସମସ୍ତେ ଫସିଯିବା।
ନିଶ୍ଚିତ।
ଏଠୁ ତାକୁ ଗାଁ ମୁଣ୍ଡରେ ଫିଙ୍ଗି ଦେଇ ଆସ। ଆବେ ଯାଅ, ତାକୁ ଗାଁ ମୁଣ୍ଡରେ ଫିଙ୍ଗି ଦେଇ ଆସ।
ମୌସୁମୀ, ଏ ମୌସୁମୀ, ଆଲୋ କୋଉ ଆସିଛୁ? ସେ ଅବୁଝା ଟୋକାଟା ଗଲା କୁଆଡେ?
ହେ ଭାଇ, ସେ ଅବୁଝା ଟୋକାଟା ନିଘୋଡ଼ ନିଦରେ ଶୋଇଯାଇଛି ଲୋ ଭାଇ। ଏ ଯେତେ ଡାକିଲେ ବି ସେ ଆଉ ଜମା ଶୁଣିବନି।
ଏ ମୌସୁମୀ, ଆଲୋ କଣ ହେଇଛି ବସୁମେନ୍ଦୁର? ଆଉ ତା ଦେହ ସାରା ରକ୍ତ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନବ ରହିକି ବି ପରାଣ ଅତକେ। ହେ ଭାଇ, ବୀର ପୁରୁଷ ସେ ଏ ଦେଶ ଜାତିର ସମ୍ମାନ ରକ୍ଷା କରିବା ପାଇଁ ସେ ଲଢ଼େଇ କରୁଥିଲା ଲୋ ଭାଇ।
ମୌସୁମୀ,
ଦେଖିବୁ, ଦେଖିବୁ ସେ ରାକ୍ଷୀ। ନା ନା, ଦେଖିବୁ ଭାଇ, ଏଇ ଦେଖ, ଦେଖ ସେ ରାକ୍ଷୀ କେତେ ସୁନ୍ଦର ହେଇଛି ନା ଲୋ ଭାଇ। ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ହବ। ହେଲେ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ମୋ ପାଖରେ ନାହିଁ। ଏ ଭାଇ, ଉଠ ରେ ଭାଇ, ଉଠ। ଆରେ କାହା ସାଙ୍ଗରେ ମୁଁ ଝଗଡ଼ା କରିବି? ଆସିବା ଟିକେ ଡେରି ହେଇଗଲେ କାହା ବାଟକୁ ମୁଁ ଚାହିଁ ବସିବି? ଉଠ ରେ ଭାଇ,
ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ସେମାନେ ମୋ ଭାଇକୁ ମାରିଦେଲେ, ମୁଁ ତାକୁ ମଶାଣିକୁ ନେବି, ତାକୁ ଶବଦାହ କରିବି। ମତେ ଟିକେ ସାହାଯ୍ୟ କର ଭାଇମାନେ, ମତେ ଟିକେ ସାହାଯ୍ୟ କର।
କିଛି ବି ଲାଭ ହେବନି। ମୁଁ ବି ସେମାନଙ୍କୁ ଠିକ ଏମିତି ବିକଳ ହେଇ ଡାକିଥିଲି। ଏ ଭାଇ, ସମସ୍ତେ କୁଆଡ଼େ ଚାଲିଗଲେ। ଏ ଭାଇ, କେହି ନୁହନ୍ତୁ, ମୋ ଭାଇର ମରା ସଙ୍ଗିଆକୁ ମୁଁ ମୋ କାନ୍ଧରେ ମଶାଣିକୁ ନେବି।
ମୌସୁମୀ, ମୌସୁମୀ,
ଏ ଭାଇ, ତମେ ଜାଣିଛ ଭାଇ, ଏଠି ନା ସମସ୍ତେ ଜଣେ ଜଣେ ସ୍ୱାର୍ଥପର, ସମସ୍ତେ ଜଣେ ଜଣେ ବେଇମାନ। ନିଜର ସ୍ୱାର୍ଥ ପାଇଁ ଅନ୍ୟର ବେକରେ ଛୁରୀ ମାରି ଦିଅନ୍ତି। ଏ ଭାଇ,
ମୌସୁମୀ,
ଆଖିର ଲୁହ ପରା ଦୁଃଖର ବନ୍ଧୁ। ଦୁଃଖ ଆସିଲେ ସେଇ ଆଖିର ଲୁହକୁ ସାକ୍ଷୀ କରି ବଞ୍ଚିବାକୁ ହୁଏ ଲୋ ଭାଇ। କାହିଁକି କାହାକୁ ଆମେ ଡାକିବା? କେହି ବି ଆମକୁ ସାହାଯ୍ୟ କରିବାକୁ ଆସିବେ